କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ କୃଷକ ଆନ୍ଦୋଳନ ଚାଲିଛି, ଯାହା ଥମିବାର ନାଁ ଧରୁନି। ଅନ୍ୟପଟେ ଏହାକୁ ସମର୍ଥନ ଜଣାଇ ଏବେ ସମ୍ମାନ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳର ବରିଷ୍ଠ ନେତା ପ୍ରକାଶ ସିଂ ବାଦଲ ଗୁରୁବାର କୃଷି ଆଇନକୁ ବିରୋଧ କରି ନିଜର ପଦ୍ମ ବିଭୂଷଣ ସମ୍ମାନକୁ ଫେରାଇ ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପତ୍ର ଲେଖି ପ୍ରକାଶ ସିଂ ବାଦଲ ନିଜର ଅସନ୍ତୋଷ ଜଣାଇଛନ୍ତି। ଏଥିରେ ସେ କେନ୍ଦ୍ର କୃଷି ଆଇନକୁ ବିରୋଧ କରିବା ସହ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ଏହା ସହ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ପଞ୍ଜାବର ଚାଷୀମାନେ ଯେତେବେଳେ ରାସ୍ତାରେ, ସେତେବେଳେ ମୋ ପାଇଁ ଏ ପଦ୍ମ ପୁରସ୍କାର କିଛି ଅର୍ଥ ରଖେନା। ଶ୍ରୀ ବାଦଲ କହିଛନ୍ତି, ମୁଁ ଏତେ ଗରିବ ଯେ କୃଷକମାନଙ୍କୁ ଦେବାକୁ ମୋ ପାଖରେ ଆଉ କିଛି ବି ନାହିଁ। ଆଜି ମୁଁ ଯାହା ବି ହୋଇଛି, ଏ କୃଷକମାନଙ୍କ ପାଇଁ ହିଁ ହୋଇଛି। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କର ଘୋର ଅପମାନ ହେଉଛି। ତେଣୁ ଏଭଳି ସ୍ଥିତିରେ ଏଭଳି କିଛି ସମ୍ମାନ ରଖିବାର କୌଣସି ଲାଭ ନାହିଁ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀମାନଙ୍କୁ ଯେଉଁଭଳି ଭାବରେ ଧୋକା ଦିଆଯାଉଛି, ସେଥିରେ ସେ ମର୍ମାହତ। ତା ସହ ଚାଷୀ ଆନ୍ଦୋଳନକୁ ମଧ୍ୟ ଯେଉଁଭଳି ଭାବରେ ଦେଖାଯାଉଛି, ତାହାକୁ ମଧ୍ୟ ସେ ନିନ୍ଦା କରିଛନ୍ତି। ରାଜନୀତିର ଏହି ବଡ଼ ଚେହେରାଙ୍କୁ 2015 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ପଦ୍ମବିଭୂଷଣ ସମ୍ମାନରେ ଭୂଷିତ କରିଥିଲେ। ଅକାଳୀ ଦଳରୁ ନିର୍ବାଚନ ଲଢ଼ି 1970 ମସିହାରେ ପ୍ରଥମ ଥର ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଶ୍ରୀ ବାଦଲ 2007ରୁ 2017 ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ପଞ୍ଜାବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ଏହି ସମୟରେ ସେଠାରେ ଅକାଳୀ ଦଳ ଓ ବିଜେପିର ମେଣ୍ଟ ସରକାର ମଧ୍ୟ ଚାଲିଥିଲା। 1977 ମସିହାରେ ମୋରାରଜୀ ଦେଶାଇଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଶ୍ରୀ ବାଦଲ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ଆଉ ଏହା ପୂର୍ବରୁ ମଧ୍ୟ ଅକାଳୀ ଦଳର ନେତ୍ରୀ ହରସିମରତ କୌର ମଧ୍ୟ ଏହି ଆଇନକୁ ବିରୋଧ କରି କେନ୍ଦ୍ର ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇସାରିଛନ୍ତି। ତା ସହ ତାଙ୍କ ଦଳ ମଧ୍ୟ ଏନ୍ଡିଏ ମେଣ୍ଟରୁ ଓହରି ଯାଇଛି। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ସେ ସମୟରେ ଅକାଳୀ ଦଳ ଓ ହରସିମରତ କୌର ଏହି ନିଷ୍ପତ୍ତି ନେଇଥିଲେ। ପଞ୍ଜାବରେ ଅକାଳୀ ଦଳ କେନ୍ଦ୍ରୀୟ କୃଷି ଆଇନକୁ ଦୃଢ଼ ବିରୋଧ କରିଆସୁଛି। ଆଉ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏ ନେଇ ଅକାଳୀ ଦଳକୁ ଟାର୍ଗେଟ କରୁଥିଲେ ମଧ୍ୟ ଦଳ କୃଷକମାନଙ୍କ ସହ ଅଛି ବୋଲି କହି ଆସିଛି। ସିଙ୍ଘୁ ବର୍ଡର ପାଲଟିଛି ମିନି ପଞ୍ଜାବ। ନୂଆ କୃଷି ଆଇନକୁ ପଞ୍ଜାବର ହଜାର ହଜାର ଚାଷୀ ବିରୋଧ କରୁଛନ୍ତି। ତେବେ ଏହି କୃଷକ ଆନ୍ଦୋଳନକୁ ନେଇକି ପଦ୍ମ ପୁରସ୍କାରକୁ ଫେରାଇବାର ଘଟଣା ସାରା ଦେଶରେ ସବୁଠାରୁ ବେଶୀ ଚର୍ଚ୍ଚିତ ଘଟଣା। ଏହାକୁ ନେଇକି ବିଭିନ୍ନ ମହଲରୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇବା ଆରମ୍ଭ କରିଛି। ଯଥାଶୀଘ୍ର କୃଷକମାନଙ୍କର ସମସ୍ୟାକୁ ସମାଧାନ କରି ଅବସ୍ଥାକୁ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ମହଲରୁ ଚେଷ୍ଟା ଚାଲିଛି। Bureau report, ANS Odia.